ସୁକିନ୍ଦାଗଡ଼ରେ ପାଳିତ ହେଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ରେ ନିଆରା ବାସି ରଥଯାତ୍ରା ମହାସମାରୋହରେ ଆଜି ପାଳିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ସମ୍ମାନ ଜଣାଇ ଦୀର୍ଘ ବର୍ଷ ହେବ ତତ୍କାଳୀନ ରାଜା ଏହି ପରମ୍ପରା ଆରମ୍ଭ କରିଥିଲେ। ମାଉସୀ ମା ମନ୍ଦିରରେ ଦୀର୍ଘ 9 ଦିନର ରହଣି ପରେ ମହାପ୍ରଭୁ ବାହୁଡ଼ି ଆସିବାର ଝୁରି ହେଉଛନ୍ତି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ଓ ବାହୁଡ଼ା ଦିନ ଠାକୁର ପହଣ୍ଡି ହୋଇ ରଥକୁ ଆସିବା ପରେ ଥରେ ରଥ ଟଣାଯାଇ ପରଦିନ ରଥ ସମ୍ପୂର୍ଣ୍ଣ ଟଣାଯାଇଥାଏ। କାହିଁ କେଉଁଆଡ଼ୁ ଜଗା ଦର୍ଶନ ପାଇଁ ବ୍ୟାକୁଳ ହୋଇ ଛୁଟି ଆସିଥିଲେ ଶହ ଶହ ଭକ୍ତ। ଅଗଣିତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟରେ ପୁରକମ୍ପିତ ହୋଇ ଉଠୁଥିଲା ସମସ୍ତ ପରିବେଶ। ରଥଟଣା ରାସ୍ତା ପାଲଟି ଯାଇଥିଲା ଜନସମୁଦ୍ର। ରଥ ଉପରେ ବିରାଜମାନ ହୋଇଥିଲେ ଜଗତର ନାଥ ଜଗନ୍ନାଥ, ଭଉଣୀ ସୁଭଦ୍ରା, ଜ୍ୟେଷ୍ଠ ଭ୍ରାତା ବଳଭଦ୍ର। ଯେମିତି ଲାଗୁଥିଲା କରୋନା ମହାମାରୀ 2 ବର୍ଷର ବ୍ୟବଧାନ ପରେ ଭକ୍ତଙ୍କୁ ଚକାଚକା ନୟନରେ ଦେଖି ମହାପ୍ରଭୁଙ୍କ ଶ୍ରୀମୁଖ ହସୁଥିବା ବେଳେ ଭକ୍ତମାନେ ସାନ୍ନିଧ୍ୟ ଲାଭ ପାଇଁ ହୋଇଥିଲେ ବ୍ୟାକୁଳ। ଆଜି ବାସି ବାହୁଡ଼ା ଯାତ୍ରାରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ରଥ ଟାଣିଥିଲେ। ସୁକିନ୍ଦା ରାଜା ସାହେବ ଶ୍ରୀ ଶ୍ରୀ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ଛେରା ପହଁରା କରିବା ପରେ ରଥ ଟଣା ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଦମକଳ ବାହିନୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସେବା ଯୋଗାଇ ଦିଆଯାଇଥିଲା। ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ଯାତ୍ରୀ ନାରାୟଣ ସେବା ମାଧ୍ୟମରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ମୀନା ବଜାର ଓ ବିଭିନ୍ନ ଖାଇବା ଦୋକାନ, ବିଭିନ୍ନ ଦୋଳି ଯାତ୍ରାକୁ ସରସ ସୁନ୍ଦର କରିଥିବା ବେଳେ ଆଜି ପ୍ରବଳ ଜନଗହଳିରେ ମହାଡମ୍ବରରେ ସୁକିନ୍ଦାଗଡ଼ରେ ମହାପ୍ରଭୁଙ୍କ ବାହୁଡ଼ା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କିଏ ଦୁଇ ହାତ ଟେକି ତ କିଏ ଦୁଇ ହାତ ଯୋଡ଼ି ଜଗାକୁ ଜଣାଇଥିଲେ ନିଜ ନିଜର ଭାବନା, ହୃଦୟର ବେଦନା ଏବଂ ହାତ ଯୋଡ଼ି କରୁଥିଲେ ପ୍ରଣାମ। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।